ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଏ ଭିତରେ ଓଡ଼ିଆ ଅଧ୍ୟାପକ ପଦବୀ ନିମିତ୍ତ ଏସ୍ଏସ୍ବିର ବିଜ୍ଞପ୍ତି ବାହାରି ଯାଇଛି। ବହୁ ବିଦ୍ୟାର୍ଥୀ ବନ୍ଧୁ ବିଭିନ୍ନ ପ୍ରକାର ଅନୁରୋଧ କରୁଛନ୍ତି। ସେମାନଙ୍କର ଅନୁରୋଧ ଭିତରେ କୋଇଲି ସମ୍ପର୍କରେ, ବିଶେଷ କରି ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରୁଛନ୍ତି। ମୁଁ ଆଜି ଅର୍ଥ କୋଇଲିର ପାଠ ଆପଣମାନଙ୍କୁ ପଢ଼ି ଶୁଣାଉଛି। ପାଠ ଅର୍ଥାତ୍ ଟେକ୍ସଟ ବା ଅର୍ଥ କୋଇଲିଟି କ'ଣ, କାହିଁକି ପ୍ରତ୍ୟେକ ପଙ୍କ୍ତିରେ ପ୍ରତ୍ୟେକ ପାଦରେ ପ୍ରଶ୍ନ ଲୁଚି ରହିଥାଏ। ତେଣୁ ଆପଣ ଯଦି ପାଠଟି ଭଲକି ଶୁଣିବେ, ବୁଝିବେ, ତାହେଲେ ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ହୋଇପାରିବେ। ଯଦି ପାଠଟି ଜାଣିନାହାନ୍ତି, ସାଧାରଣ କେତୋଟି ବିଷୟ କଥା ଆପଣ ଜାଣିଛନ୍ତି, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ତେଣୁ ମୁଁ ଆଶା କରିବି ଆପଣମାନେ ଅର୍ଥ କୋଇଲିର ପାଠଟି ଶୁଣନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କିପରି ପ୍ରଶ୍ନ ଆସିବ ଓ ସେ ପ୍ରଶ୍ନର ଉତ୍ତର କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରିବି। ଆଜି କେବଳ ଅର୍ଥ କୋଇଲିର ପାଠ। ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଓ ନିଜର ମତାମତ ରଖିବେ, ସଂଶୟ ପଚାରିବେ, ମୁଁ ସେଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜି ଆସନ୍ତୁ ଆମେ ଅର୍ଥ କୋଇଲିର ପାଠ ବା ଅର୍ଥ କୋଇଲକୁ ପଢ଼ି ଶୁଣିବା। ଅର୍ଥ କୋଇଲି, ଜଗନ୍ନାଥ ଦାସ। କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ମନେ ରଖନ୍ତୁ, ଅର୍ଜୁନ ଓ ଭଗବାନଙ୍କ ମଧ୍ୟରେ କଥୋପକଥନ ହେଉଛି। ଅର୍ଜୁନ ପଚାରୁଛନ୍ତି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣ ଉତ୍ତର ପ୍ରଦାନ କରୁଛନ୍ତି। ତେଣୁ କୋଇଲି କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ। ଅର୍ଜୁନ ବାଚ। ଅର୍ଜୁନ ବୋଇଲେ ତୁମେ ଶୁଣ ମହାବାହୁ, ପୁଛିବି କଥାଏ ପ୍ରଭୁ ମତେ ଆଜ୍ଞା ହଉ। କେଶବ କୋଇଲି ନାଥ କାହାକୁ ଯେ କହି, ଏମତେ ଶ୍ରୀହରି ପ୍ରସନ୍ନ ହେବା କହି। ଏଠି ପ୍ରଥମ ପ୍ରଶ୍ନ, କେଶବ କୋଇଲି ନାଥ କାହାକୁ ଯେ କହି। ଶ୍ରୀ ଭଗବାନ ଉବାଚ। ପାର୍ଥର ବଚନେ ଯେ ବୋଲନ୍ତି ଭଗବାନ, ଉତ୍ତମ କଥାଏ ପାର୍ଥ ପଚାରିଲୁ ପୁଣ। କୋଇଲି ବୋଲିଣ ପାର୍ଥ ଜୀବକୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ। କୋଇଲି କହିଲେ ଜୀବ ଏବଂ ସେହି ଜୀବ ହଉଛନ୍ତି ନିଜେ ମହାପ୍ରଭୁ। ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ, ଆପେ ଆସି ଥିଲା ଜୀବ ଆପେ ଚଳିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯୋଉ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। ଏଇଠି ପ୍ରଶ୍ନ, ମଥୁରା ସ୍ୱରୂପ ପିଣ୍ଡ ପଡ଼ିଣ ରହିଲା। ତେଣୁ ମଥୁରାର ଅର୍ଥ ହଉଛି ପିଣ୍ଡ। ପିଣ୍ଡଟି ପଡ଼ି ରହିଲା, ଭଗବାନ ଚାଲିଗଲେ। କୋଇଲି ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ। ପୁଣ ପୁଣ ଅର୍ଜୁନ ଯେ ଚରଣେ ପଡ଼ଇ, ଆବର କଥାଏ ମତେ କହ ଭାବଗ୍ରାହୀ। ଖଣ୍ଡ କ୍ଷୀର କଥା ମତେ କହ ଭଗବାନ, ଶ୍ରୀହରି କହନ୍ତି ଏହା ଶୁଣ ହେ ଅର୍ଜୁନ। ପିଣ୍ଡରେ ଥାଇଣ ଜୀବ ମହାସୁଖ ପାଇ, ଅନ୍ତର ହୋଇଣ ପୁନଃ ଅନ୍ୟ ସ୍ଥାନ ଯାଇ। ଆକାଶେ ମିଶିଣ ଜୀବ ଅନ୍ୟ ପିଣ୍ଡେ ଗଲା, ହରିରସ ଖଣ୍ଡ କ୍ଷୀର ବ୍ୟର୍ଥ ହୋଇଲା। ଶୁଣିକରି ଅର୍ଜୁନ ହୋଇଲା ତୋଷ ମନ, ପୁଣ ପୁଣ କୃଷ୍ଣ ଆଗେ କହଇ ବଚନ। କୋଇଲି ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ। ଗହନ ତ ବୃନ୍ଦାବନ କାହାକୁ ଯେ କହି, ଏକଥା ବିସ୍ତାରି ମତେ କହ ଭାବଗ୍ରାହୀ। ଏଇ ଗହନ ତ ବୃନ୍ଦାବନ କାହାକୁ ଯେ କହି, ଇଏ ହଉଛି ପ୍ରଶ୍ନ। ଅର୍ଜୁନ ମୁଖକୁ ଚାହିଁ କମଳ ଲୋଚନ, ଯାହା ପଚାରିଲୁ ଶୁଣ ପାଣ୍ଡୁର ନନ୍ଦନ। ଗହନ ବୋଲିଣ ପାର୍ଥ ଜୀବକୁଟି କହି, ଗୋପପୁର ଦେହ ଗୋଟା ଶୋଭା ପାଉନାହିଁ। ପିଣ୍ଡକୁ ପରମ ଯହୁଁ ଛାଡି କରି ଗଲା, ତେଣୁ କରି ପିଣ୍ଡ ଗୋଟା ଭୂମିରେ ପଡ଼ିଲା। ଏମନ୍ତ ପ୍ରକାରେ ପାର୍ଥ ଗହକ୍ଷର ଅର୍ଥ, ଏକ ମନେ ଶୁଣ ତୁହ ପଣ୍ଡୁ ରାଜା ସୁତ। କୋଇଲି ଘର ମୋର ମନ ମଣନ୍ତି ନନ୍ଦ, ଘଟଣା ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ। ଘର ବୋଲି କରି ପାର୍ଥ ଯାହାକୁଟି କହି, ପାର୍ଥର ପିଣ୍ଡରେ ହସ୍ତ ଦେଲେ ଭାବଗ୍ରାହୀ। ପରମ ଜୀବର ଅର୍ଥ ଶୁଣ ଫାଲଗୁନି, ଶାସ୍ତ୍ରର ବିଚାର ତୋତେ କହିବା ଏକ୍ଷଣି। ଘଟଣା ପୁରୁଷ ଯହୁଁ ଛାଡି କରି ଗଲା, ନନ୍ଦ ଯେ ପରମ ତହିଁ ନିଷ୍ଫଳ ହୋଇଲା। ଜୀବ ଥିବା ଯାଏ ପିଣ୍ଡ ଶୋଭା ପାଇଥାଇ, ଘଟଣା ପୁରୁଷ ଗଲା ଆସିବାକୁ ନାହିଁ।
ପରମକୁ ଜୀବ ଯୋଉ ଘେନି କରିଗଲା, ତେଣୁ କରି ଘର ଗୋଟି ଅଶୋଭା ଦିଶିଲା। କୋଇଲି ନନ୍ଦ ଦେହେ ପାଷାଣ ଗଢିଲା, ନୟନେ କଜ୍ଜଳ ଦେଇ ରଥେ ବସାଇଲା ଲୋ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଜଗନ୍ନାଥ, ନନ୍ଦ ଦେହ ବଲି କରି କାହୁଁ ହେଲା ଜାତ। ଆଗରୁ ଶ୍ରୀକୃଷ୍ଣ ଥିଲେ, ପ୍ରଭୁ ଥିଲେ, ବର୍ତ୍ତମାନ ଜଗନ୍ନାଥ ଆସିଲେ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଜଗନ୍ନାଥ, ନନ୍ଦ ଦେହ ବଲି କରି କାହୁଁ ହେଲା ଜାତ। ଅର୍ଜୁନ ବଚନେ ଯେ ବୋଲନ୍ତି ଭଗବାନ, ନନ୍ଦ ଦେହ ବୋଲି ପାର୍ଥ ଦେହ କୁଟି ଜାଣ। ନନ୍ଦ ଦେହ ହଉଛି ଆମର ସମସ୍ତଙ୍କର ଦେହ। ଏ ଜୀବନ ହୁଡି ଯୋଉ ଅନ୍ତରୀକ୍ଷେ ଗଲା, ନିରାଶ ହୋଇଣ ଆଉ ବାହୁଡି ନଇଲା। ଯେତେବେଳେ ପିଣ୍ଡରୁଟି ଜୀବ ଛାଡି ଯାଇ, ବେନି ନୟନରୁ ଅଶ୍ରୁ ଯାଉଥାଏ ବହି। କଜ୍ଜଳ ବଳିନ ତାକୁ ଶାସ୍ତ୍ରେ ଅଛି କହି, ପୁଣ ପୁଣ ଅର୍ଜୁନ ଯେ ଦଇନି କରଇ। କୋଇଲି ଚଳୁଥାଇ କଟିସ୍ଥ ମେଖଡ଼ି, ଚକିତ ହୋଇଲେ ଶୁଣି ଗୋପପୁର ବାଡ଼ି। ଅର୍ଜୁନ ବଚନ ଶୁଣି କମଳ ଲୋଚନ, ଯାହା ପଚାରିଲୁ ଶୁଣ ପାଣ୍ଡୁର ନନ୍ଦନ। ପିଣ୍ଡରେ ପରମ ଯେବେ ଲୀଳା କରୁଥାଇ, ନିଶ୍ଚଳ ହୋଇଣ ପିଣ୍ଡ ଯନ୍ତ୍ର ଚଳୁଥାଇ। ପିଣ୍ଡରେ ପରମ ଯେବେ ଲୀଳା କରୁଥାଇ, ନିଶ୍ଚଳ ହୋଇଣ ପିଣ୍ଡ ଯନ୍ତ୍ର ଚଳୁଥାଇ। ପରମକୁ ଘେନି ଯହୁଁ ଜୀବ ଚଳିଗଲା, ଯନ୍ତ୍ରମାନ ନିଶ୍ଚଳ ଯେ ହୋଇଣ ରହିଲା। ସୂତ୍ରେ ଚଳୁଥିଲା ପଣ୍ଡୁ ଜୀବନ ଆଶ୍ରା ପାଇ, ପଦେ ପଦେ କରି ଶୁଣ ସମୁଦ୍ରାର ସାଇ। କୋଇଲି ଛାଟକେ ମୁଁ ମାଇଲି ପୁତ୍ରକୁ, ଛାଡି କରି ଗଲା କୃଷ୍ଣ ମଥୁରା ପୁରକୁଲ। ସଚଣ୍ଡ ହୋଇଣ ଜୀବ ଛାଡି କରି ଗଲା, କ୍ଷତିରେ ପଡ଼ିଣ ମୋହ ମାୟାକୁ ଛାଡିଲା। ଛାଟକ ପ୍ରକୃତି ପାର୍ଥ ପିଣ୍ଡ ମଧ୍ୟେ ଥାଇ, ଛାଡି କରି ଗଲା ଜୀବ କ୍ଷୋଭ ମୌନ ହୋଇ। ପୂର୍ବ କଥା ବିଚାରିଣ ଗଲା ନିଜ ପୁରୀ, ଅର୍ଜୁନ ଆଗରେ ଏହା କହିଲେ ଶ୍ରୀହରି। ଏମନ୍ତ ପ୍ରକାରେ ପାର୍ଥ ଛଅ ଅକ୍ଷର ବାଣୀ, ଶାସ୍ତ୍ରର ବିଚାର ଏହା ମିଥ୍ୟା ନୁହେଁ ପୁଣି। କୋଇଲି ଦୂତ ପୁଣି ଅଇଲା ଆକ୍ରୁର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥରୋଲ। ଜୀବ ଗଲେ ପରମ ଯେ କ୍ଷଣେ ନ ରହଇ, ଦୂତ ପଣେ ବୋଲି ପାର୍ଥ ପରମକୁ କହି। ଯାତ୍ରା ଏ ଯେ ଖେଳ ଘର ସଂସାର ଅଟଇ, ଅକ୍ରୁର ବୋଲିଣ ପାର୍ଥ ମୁହିଁଟି ବୋଲାଇ। ରଥ ବୋଲି କରି ଯାହା ପଚାରିଲୁ ପାର୍ଥ, ଜୀବ ଗଲେ ପିଣ୍ଡଟି ହୁଅଇ ଭୂମିଗତ। କୋଇଲି ଝରୁ ଝରୁ ଲୁହ ନ ରହିଲା, ଝଗଡା ସାରିଣ କୃଷ୍ଣ ମଥୁରା ରହିଲା। ପୁଣ ପୁଣ ଅର୍ଜୁନ ସେ ଚରଣ ପଡେଇ, ଝରୁଅଛି କେଉଁ ସ୍ଥାନ କହ ଭାବଗ୍ରାହୀ। ଜୀବକୁ ନ ଦକ୍ଷିଣ ପ୍ରକୃତି ଝରୁଥାନ୍ତି, ଝଗଡା ସଂସାର ଗୋଟି ଛାଡି କରି ଯାନ୍ତି। ଏଇ ପ୍ରଶ୍ନ, ଝରୁଅଛି କେଉଁ ସ୍ଥାନ କହ ଭାବଗ୍ରାହୀ। ଜୀବକୁ ନ ଦକ୍ଷିଣ ପ୍ରକୃତି ଝରୁଥାନ୍ତି, ତେଣୁ ପ୍ରକୃତି ହଉଛି ଝରଣା, ଝରୁଛି ପ୍ରକୃତି। ଝଗଡା ସଂସାର ଗୋଟି ଛାଡି କରି ଯାନ୍ତି, ଝଗଡା ସଂସାର ପାର୍ଥ ପଚାରିଲୁ ଯେତେ, ପଦ ପଦ କରି ଏବେ କହିଦେଲୁ ତତେ। କୋଇଲି ନିଶା କରେ ହରି ମାଗେ ଚାନ୍ଦ, ନୟନ ଟେକିଣ ତାକୁ ରାଉଥାନ୍ତି ନନ୍ଦଲୋ। ନିଶା କାଳ ପାର୍ଥ ବୋଲି ଚକ୍ଷୁ ଟିକି କହି, ଚାନ୍ଦ ବୋଲି ପରମାନନ୍ଦର ଘର ସେହି। ନନ୍ଦ ଯେ ପରମାର୍ଥ ବାମ ଚକ୍ଷୁ ଜାଣ, ନୟନ ବୁଜିଲେ ଯେ ଅନ୍ଧାରେ ଦିଶେ ତେଣୁ। ନିଶା କାଳେ ଅର୍ଥ ଶୁଣ ପାର୍ଥ ମନ ଦେଇ, ଯାହା ପଚାରିଲୁ ପାର୍ଥ ଯୁଧିଷ୍ଠିର ଭାଇ। ଶୁଣିକରି ଅର୍ଜୁନ ହୋଇଲା ତୋଷ ମନ, କାର୍ପଣ୍ୟ ହୋଇଣ ପୁଣି ପୁଛଇ ବଚନ। କୋଇଲି ଟହ ଟହ ହସୁଥାନ୍ତି କୋଳେ, ଟଳ ଟଳ ହେଉଥାନ୍ତି ଝୁଲିବାର ବେଳେ ଲୋ। ଟଳ ଟଳ ବନ୍ଧ ପାର୍ଥ ନାସାକୁଟି କହି, ଟାକି ରହି ଅଛି ଜୀବ ଛାଡି ଯିବା ପାଇଁ। ତେଣୁ ଟଳ ଟଳ ବନ୍ଧ ହଉଛି ନାସା। ତ୍ରିକୁଟ ମଧ୍ୟରେ ଟଙ୍କଧରଙ୍କ ଆସ୍ଥାନ। କେଉଁଠି ଟଙ୍କଧରଙ୍କ ଆସ୍ଥାନ? ତ୍ରିକୁଟ। ତ୍ରିକୁଟ ମଧ୍ୟରେ ଟଙ୍କଧରଙ୍କ ଆସ୍ଥାନ, ସେଟାକୁ କହଇ କୋଳ ବୋଲି ହେ ଅର୍ଜୁନ। ତହିଁର ଉପରେ ହରି ବଲ ଯେ ବାଜଇ, ପରମକୁ ଘେନି ଯିବ ଶୂନ୍ୟରେ ରହଇ। ଟଳବନ୍ଧ ନୟନ ଯେ ଶୂନ୍ୟ ଆତ ଜାତ, ଟଳିନ ବଡ଼ ବଣ୍ଡ ହୋଇଣ ଅନାସ୍ତ। କୋଇଲି ଠଣ ଯେ ସୁନ୍ଦର ବେନି ପଏ, ଠକି ଭଣ୍ଡି ଗଲେ କୃଷ୍ଣ ନଇଲେ ବେଢାଏଲୋ। ଅକ୍ଷରର ଅର୍ଥ ଶୁଣ ଫାଲ୍ଗୁନି, ଶାସ୍ତ୍ରର ବିଧାନ ତତେ ବୁଝାଇବା ପୁଣି। ଠଣ ଯେ ସୁନ୍ଦର ଜୀବ ପରମକୁ କହି, ବାହୁଡି ନହିଲେ ଯେ ଅନ୍ୟ ସାହା ପାଇ। ଟଣ ଦେହ ଗୋଟେ ପାର୍ଥ କ୍ଷଣ କରେ ଯିବ, ଶୁଣିକରି ଅର୍ଜୁନ ଯେ କରେ ବହୁସ୍ତବ। ଠଣ ଯେ ସୁନ୍ଦର ଜୀବ ପରମକୁ କହି। ତେଣୁ ଠଣ ଏଠି ଯୋଉ ସୁନ୍ଦର କଥା ଠଣ, ସିଏ ହଉଛି କାହାକୁ କୁହାହଉଛି? ପରମକୁ କୁହାହଉଛି, ଜୀବ ପରମ। କୋଇଲି ଡାକିଲେ ଭାସଇ ଯେନେ ସାରି, ଡାଳ ରତ୍ନ ଶୁଆ ପରି ଭାସୁଥାନ୍ତି ହରିଲୋ। ଡାଳ ରତ୍ନ ଶୁଆ କିଏ? ନିଜେ ଶ୍ରୀକୃଷ୍ଣ। ଅର୍ଜୁନ ବଚନ ଶୁଣି କମଳ ଲୋଚନ, ଡାଳ ରତ୍ନ କଥା ତୁହେ ଶୁଣସି ଅର୍ଜୁନ। ଚାରି ଡାଳ ଏ ପିଣ୍ଡକୁ ଆବରି ରହିଛି। କେତୋଟି ଡାଳ ପିଣ୍ଡକୁ ଆବରି ରହିଛି? ଚାରି ଡାଳ।
ଚାରି ଢାଳ ଏ ପିଣ୍ଡକୁ ଆବୋରି ରହିଛି, ଏହାର ମଧ୍ୟରେ ଜୀବ ଭ୍ରମଣ କରିଛି। ପଞ୍ଜରୀ ଭିତରେ ଯେନେ ଶୁଆ ପକ୍ଷୀ ଥାଇ, ପିଣ୍ଡରେ ପରମ ଜୀବ ସେହି ମତ ହୋଇ। ଶୁଣିକରି ଅର୍ଜୁନ ହୋଇଲ ତ ସଚିତ, ଅକ୍ଷର ଅର୍ଥ କହିଦେଲ ଗୋପୀନାଥ। କୋଇଲି ଢଳ ଢଳ ନୟନେ କଜ୍ଜଳ, ଢଳଇ ନସରେ ମୋତି ମାଣିକ୍ୟର ଫଳଲୋ। ଢଳ ହଳ ବୋଲି ପାର୍ଥ ଭ୍ରୁଲତାକୁ କହି, ମୋତିବର ବେନୁ ଚକ୍ଷୁ ଢଳ ଢଳ ହୋଇ। ଚକ୍ଷୁର ଲୋତକ ଧାରା ଯାଉଥାଏ ବହି, କୋଚଳ ବଣିନ ତାହା ଶାସ୍ତ୍ରେ ଅଛି କହି। ଢଳି ନ ପଡ଼ିବ ଜୀବ କ୍ଷଣକ ଭିତରେ, ଢ ଅକ୍ଷର ଅର୍ଥ ଶୁଣ ପଣ୍ଡୁର କୁମର। କୋଇଲି ଅନେକ ହିଂସିଲା ରାୟ କଂସ, ଅଣହେଲା କରିଣ ଆପଣେ ଗଲା ନାଶଲୋ। ଅଣଆୟତର ଜୀବ ହୋଇଛି ବନ୍ଧନ, କଂସପୁର ଶୂନ୍ୟ ପାର୍ଥ ହେତୁ କରି ଜାଣ। ଅଣହେଲା କଳେ ଜୀବ କ୍ଷଣକରେ ଯିବ, ତେଣୁ କରି ଆପଣ ଯେ ବ୍ୟର୍ଥ ହୋଇବ। ଅଣହେତୁ କରଣ ଯେ ପିଣ୍ଡ ନାଶ ଯାଇ, ଅଲେଖା ପୁରୁଷ ଗଲେ ପାଇବୁ ତୁ କାହିଁ। ଅଣ ଅକ୍ଷରେ ବ୍ୟର୍ଥ ଶୁଣ ବେରମଣି, ଆନନ୍ଦେ ଗଦ ଗଦ ହୋଇ ଯୋଡ଼େ ବେନି ପାଣି। କୋଇଲି ତନୁରେ ତୋ ଲିପିର କୁଙ୍କୁମ, ତନୟ ଖେଳାଉଥାନ୍ତି ଭାଇ ବଳରାମଲୋ। ତ୍ରିକୁଟ ସ୍ଥାନରେ ପୁଣି ହଂସ ଖେଳୁଥାଇ, କେଉଁଠାରେ ହଂସ ଖେଳୁଥାଇ ପ୍ରଶ୍ନ? ତ୍ରିକୁଟ ସ୍ଥାନରେ। ତ୍ରିକୁଟ ସ୍ଥାନରେ ପୁଣି ହଂସ ଖେଳୁଥାଇ, ତ୍ରିବେଣୀ ଶିଖରୁ ନୀର ଆସୁଥାଇ ବହି। ତଳକୁ ଖସିନ ବନ୍ଧ ମୂଳେ ଯେ ରହଇ, ତନୁ ତାର କମଳ ଯେ କ୍ଷଣକରେ ଯାଇ। ବଳରାମ ପରମ ଯେ ଜୀବକୁ ଖେଳାଇ, ଯାହା ପଚାରିଲୁ ଶୁଣ ଯୁଧିଷ୍ଠିର ଭାଇ। ବଳରାମ କାହାକୁ ଖେଳଉଛନ୍ତି? ପରମ ଜୀବକୁ ଖେଳଉଛନ୍ତି। କୋଇଲି ଥନ ଭାଙ୍ଗି କ୍ଷୀର ପାନ ଦେଲି, ସ୍ଥବିର କାଳକୁ ପୁତ୍ର ଦେଖି ନ ପାରିଲୋ। ଥକା ଘର ଛାଡ଼ିଣ ଯେ ଅନ୍ୟ ସ୍ଥାନ ଯିବ, ଥଳ ଯେ ସେ ମୋର ନାମ ବ୍ୟର୍ଥ ହୋଇବ। ସ୍ଥବିର ଯେ ବୁଢା କାଳ ଯୋଉ ଘଟିଗଲା, ସ୍ଥାନ ଭଗ୍ନ କରି ଯିବ ଶୂନ୍ୟରେ ରହିଲା। ଥକା ଘର ସିନା ପାର୍ଥ କ୍ଷଣକରେ ଯିବ, ସ୍ଥବିର ହୋଇଲ ଯିବ କାହିଁ ନ ରହିବ। ଅକ୍ଷର ଅର୍ଥ ଯାହା ପଚାରିଲୁ ବୀର, ପଦ ପଦ କରି କହି ଦେଲୁଟି ନିକର। କୋଇଲି ଦଉଡ଼ିରେ ବାନ୍ଧିଲୁ ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରା ପୁରକୁ ଲୋ। ଦୌଡ଼ି ବୋଲିଣ ମାୟା ସଂସାର ଅଟଇ, ଦୌଡ଼ି କିଏ? ମାୟା ସଂସାର। ଦୌଡ଼ି ବୋଲିଣ ମାୟା ସଂସାର ଅଟଇ, ଦାମୋଦର କୃଷ୍ଣ ମୁହେଁ ପିଣ୍ଡ ମଧ୍ୟେ ଯାଇ। ପରମ ବୋଇଲେ ଅବା ମତେ ମାନ କରି, ପୂର୍ବ ଗୁଣ ସୁମରି ଯେ ଗଲା ଛାଡ଼ି କରି। ଦୈନିଦ ଅକ୍ଷର ଅର୍ଥ କହିଲେ ଦୟାମଣି, କୋଇଲି ଧନ୍ୟ ସେଉ ଦୈବ କି ନାରୀ। ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ। ଧର୍ମପଦ ଘେନି ଜୀବ ପିଣ୍ଡରେ ରହିଲା, ଧରଣୀରେ ପଡ଼ି ସଦା ଜ୍ଞାନ ହରାଇଲା। ଧର୍ମରେ ଚଳଇ ଜୀବ ଅଧର୍ମରେ ଯାଇ, ଧ୍ରୁବ ଏ ଚରିତ ମିଥ୍ୟା ନ ମନ ଯେ ତୁଇ। କେଉଁଆଡ଼େ ଧର୍ମନାଶ ସେଉଆଡ଼େ ଯାଇ, ଅର୍ଜୁନ ଆଗରେ ଏହା କହିଲେ ବୁଝାଇ। କୋଇଲି ନିରାଶ କରିଣ କୃଷ୍ଣ ଗଲେ, ନିଜ ଗୃହ ବାସ ବୋଲି ବେଢ଼ାଏ ନଇଲେ ଲୋ। ନିରାଶ ହୋଇଣ ଜୀବ ଛାଡି କରି ଗଲା, ନିଜ ଘର ଗୋଟା ତେଣୁ ଅଶୋଭା ଦିଶିଲା। ନିରାକାର ପୁରୁଷ ଏହାର ଖଳ ଘର, ଆଦ୍ୟ ହୁଁ ସୃଜିଲା ପିଣ୍ଡ ମାନବ ଶରୀର। ନିର୍ମଳ ଶରୀର ଗୋଟି ନିଷ୍ଫଳ ହୋଇଲା, ଶ୍ରୀହରି କହିଲେ ଏହା ଅର୍ଜୁନ ଶୁଣିଲା। ଶୁଣିକରି ଅର୍ଜୁନ ହୋଇଲା କୃତ କୃତ, ଅକ୍ଷର ଅର୍ଥ କହି ଦେଲା ଗୋପୀନାଥ। କୋଇଲି ପବିତ୍ର ପୁରୁଷ ମୋ ମାଧଇ, ପବିତ୍ର ମୁଁ ହେଉଥିଲି କୃଷ୍ଣ ମୁଖ ଚାହିଁଲୋ। ପବିତ୍ର ପୁରୁଷ ବୋଲି ମହାମନ୍ତ୍ର କହି, ପବିତ୍ର ପୁରୁଷ ହଉଛି ମହାମନ୍ତ୍ର। ପବିତ୍ର ପୁରୁଷ ବୋଲି ମହାମନ୍ତ୍ର କହି, ପୁଣ୍ୟଦ୍ୱାର ବୋଲି ପାର୍ଥ କର୍ଣ୍ଣ ଯେ ଅଟଇ। ପୁଣ୍ୟଦ୍ୱାର ହଉଛି କର୍ଣ୍ଣ। ଅପବିତ୍ର ପିଣ୍ଡ ପାର୍ଥ ପବିତ୍ର ହୋଇଲା, ଏଣୁକରି ମହାମନ୍ତ୍ର କର୍ଣ୍ଣରେ କହିଲା। ପରମାନନ୍ଦ ପୁରୁଷ ମୁହଁରେ ଅଟଇ, ପଦେ ପଦେ କରି ଶୁଣ ଯୁଧିଷ୍ଠିର ଭାଇ। କୋଇଲି ଫଳିବାକୁ ଆଶା ନାହିଁ ମୋର, ଫଳିବାର ଫଳ ଗଲା ବସୁଦେବ ପୁରଲୋ। ଏ ବୃକ୍ଷର ଫଳ ଅର୍ଥ ହରିରସ କହି, ବୃକ୍ଷର ଅର୍ଥ ହଉଛି ହରିରସ। ଏ ବୃକ୍ଷର ଫଳ ପାର୍ଥ ହରିରସ କହି, ଜୀବ ଗଲେ ଫଳମାନ ବ୍ୟର୍ଥ ହୁଅଇ। ବସୁଦେବ ବୋଲି ପାର୍ଥ ମୁଖ ଗୋଟି କହି, ବସୁଦେବ କିଏ? ମୁଖ। ବସୁଦେବ ବୋଲି ପାର୍ଥ ମୁଖ ଗୋଟି କହି, ପରମ ଜୀବରେ ଯିବା ବାଟ ଅଟେ ସେଇ। ବେନି ମଧ୍ୟେ ଯିବ ପରମର ପୁଣି ପଥ, ପଦ ପଦ କରି ତୋତେ କହିଦେବା ପାର୍ଥ। ବ୍ରହ୍ମଗାନ ଶୁଣି ପାର୍ଥ ଛାଡ଼ିଲା ବିରସ, ପୁଣି କୃଷ୍ଣକୁ ଚାହିଁ ହୋଇ ହରସ। କୋଇଲି ବହୁତ ସହିଲି ତାଙ୍କ ଅଳି, ବଢାଇ ଶରଦା ଭାଙ୍ଗି ଗଲେ ବନମାଳିଲୋ। ବ୍ରହ୍ମା ବିଷ୍ଣୁ ଥାଇଣ ଏ ପିଣ୍ଡକୁ ଗଢିଲେ, ବଳଗଣ୍ଡି ବୋଲିଣ ଏହାର ନାମ ଦେଲେ। ପିଣ୍ଡର ନାମ ହଉଛି ବଳଗଣ୍ଡି।
ବହୁ ଅଛି ତ୍ରିବେଣୀଟିଏ ଏହି ବୃକ୍ଷ ପର, ସେହି ରସ ପିଉଛନ୍ତି ଭକତ ମୋହର। ବଙ୍କୁନାଳ ସଡ଼କରେ ଗଲା ହାଟପୁର, ମିଶିଛନ୍ତି ବ୍ରହ୍ମ ବିଷ୍ଣୁ ତ୍ରିକୁଟ ମଧ୍ୟର। ଏ ବୃକ୍ଷ ଫଳ ସରିଲେ କେହି ନ ରହନ୍ତି, ଅର୍ଜୁନ ଆଗରେ ଏହା ଶ୍ରୀହରି କହନ୍ତି। କୋଇଲି ଭଣ୍ଡି ମତେ ଗଲେ ବେନି ପୋଏ, ଭାଇ ତାଙ୍କ ବଳରାମ ନଇଲେ ବେଢ଼ାଏ ଲୋ। ଭଣ୍ଡି କରି ଗଲା ଜୀବ ବାହୁଡ଼ି ନହିଲା, ବଳରାମ ପରମ ଯେ ଛାଡ଼ି କରି ଗଲା। ଜୀବ ଯେ ପରମ ସ୍ଥାନ ଭ୍ରମର ଗୁମ୍ଫାରେ, ଭକ୍ତଜନ ମାନଙ୍କର ସୁଖ ସେଇଠାରେ। ଡାହାଣ ଚକ୍ଷୁରେ ଜୀବ ପରମ ବାମେଣ, ତେଣୁ କରି ଭ୍ରମର ଗୁମ୍ଫା ବୋଲି ଜାଣ। ଡାହାଣ ଚକ୍ଷୁରେ ଜୀବ ଥାଏ, ପରମ ବ୍ରାହ୍ମଣରେ ଥାନ୍ତି, ବାମରେ ଥାନ୍ତି। ତେଣୁ କରି ଭ୍ରମର ଗୁମ୍ଫା ବୋଲି ଜାଣ। ଅକ୍ଷର ଅର୍ଥ ଯେତେ ପଚାରିଲୁ ବୀର, ପଦେ ପଦେ କରି ତତେ କହିଲୁ ନିକର। କୋଇଲି ମଥୁରାକୁ ଯିବିକୁ ମୁଁ ଧାଇଁ, ମାଧବ ମଧୁସୂଦନ ଆଣିବ କଢ଼ାଇଲୋ। ମଧୁପୁର ବାଟେ ଯେଉଁ ଜୀବ ଛାଡ଼ିଗଲା, ପରମ ଜୀବର ଆଉ ଦେଖା ଯେ ନହିଲା। ମୁଖ ବାଟେ ଜୀବ ଯେଉଁ ବାହାର ହୋଇଲା, ମଧୁପୁର ବୋଲି ତେଣୁ ମୁଖଟି ବୋଲାଇ। ମୁକୁନ୍ଦର ନାମ ବ୍ରହ୍ମ ଜ୍ଞାନଟି ଅଟଇ, ଶୁଣିକରି ଅର୍ଜୁନେ ଯେ ପୁଣି ପଚାରଇ। କୋଇଲି ଯିବେ ସେ ଯେବେ ଆସିବେ ବୋଲି ଗଲେ, ଜଗତ ଜୀବନ କୃଷ୍ଣ ବେଢ଼ାଏ ନଇଲେ ଲୋ। ଚାଉଳି କବାଟ ପାର୍ଥ ନାସାକୁଟି କହି, ଚାଉଳି କବାଟ କାହାକୁ କୁହାଯାଏ? ନାସା। ଚାଉଳି କବାଟ ପାର୍ଥ ନାସାକୁଟି କହି, ଜୀବର ଆହାର ପାର୍ଥ ପବନ ଅଟଇ। ଜଗତ ଜୀବନ କୃଷ୍ଣ ଛାଡି କରିଗଲା, ଯାଉଳି କବାଟ ପାର୍ଥ ନିଷ୍ଫଳ ହୋଇଗଲା। ଜାଣିକରି ଯୋଗୀ ଜନେ ସେଇ ଦ୍ୱାରେ ଭଜ, ନିଶ୍ଚୟ ପାଇବ ଭେଟ ମହାମତ୍ତ ଗଜ। ଅକ୍ଷର ଅର୍ଥ ଯେବେ ଶୁଣିଲା ଅର୍ଜୁନ, କାର୍ପଣ୍ୟ ହୋଇନ ପୁଣି କହି ବଚନ। କୋଇଲି ରତ୍ନ ବସ୍ତ୍ର ଅଳଙ୍କାର ମାନ, ରାମକୃଷ୍ଣ ଶ୍ରୀଅଙ୍ଗକୁ ଦିଶେ ଶୋଭାବନ ଲୋ। ରତ୍ନ ବୋଲି କରି ପାର୍ଥ ପଚାରିଲୁ ଯାହା, ପଦ ପଦ କରି ତୋତେ କହିଦେବା ତାହା। ପାଣ୍ଡୁକୁ ଯେ ବୋଲି ନାମ ରତ୍ନ ବୋଲି ତାହା, ବ୍ରହ୍ମା ବେଦ ବର ଆଣି ପ୍ରତିକାର କୁହା। ରାମ ନାମ ପରମ ଯେ କୃଷ୍ଣ ନାମ ରାମ, ଶୋଭା ଦିଶେ ପିଣ୍ଡକୁ ଦୁଇ ଗୋଟି ନାମ। ଶୁଣିକରି ଅର୍ଜୁନ ଯୋଡ଼ଇ ବେନି କର, ଲକ୍ଷ୍ମୀର ବଲ୍ଲଭ ନାଥ ମତେ ଦୟା କର। କୋଇଲି ଲକ୍ଷ୍ମୀର ବଲ୍ଲଭ ନାରାୟଣ, ଲଳିତେ ନ ନାମ ଦେଲ ଗାଗର୍ଭ ବ୍ରାହ୍ମଣ ଲୋ। ଲକ୍ଷ୍ମୀପତି ନାରାୟଣ ଶୂନ୍ୟରେ ମିଶିଲା, ରାମପଦ ଗୋଟା ପଦ ନିଶବଦ ହେଲା। ରାମପାଦ ଚାଲିଗଲା ମଥୁରାପୁରକୁ, ଶୂନ୍ୟ ହୋଇଗଲା ଜୀବ ମୃତ୍ୟୁ ଭବନକୁ। ଅକ୍ଷରର ଅର୍ଥ ଶୁଣ ଫାଲଗୁନି, ପିଣ୍ଡ ଯେ ବ୍ରହ୍ମାଣ୍ଡ ତତେ ଭଟାଇଲୁ ଆଣି। କୋଇଲି ବୃନ୍ଦାବନ ନ ଶୋଭଇ ମୋର, ବତ୍ସା କିଏ ଚରାଇବ ଯମୁନାର ତୀର ଲୋ। ବିନୟ ହୋଇନ ପୁଣ ପାର୍ଥ ପଚାରଇ, ଅକ୍ଷର ଅର୍ଥ ମତେ କହ ଭାବଗ୍ରାହୀ। ବୃନ୍ଦାବନ ଗୋଟା ପାର୍ଥ ଦେହ କୁଟି କହି, ବତ୍ସା ବୋଲି କରି ପାର୍ଥ ପ୍ରକୃତି ଅଟଇ। ବତ୍ସା ହଉଛି ପ୍ରକୃତି। ପିଣ୍ଡରୁ ପରମ ଜୀବ ଅନ୍ତର ହୋଇଲା, ବୃନ୍ଦାବନ ତେଣୁ କରି ଅଶୋଭା ଦିଶିଲା। ଅକ୍ଷର କଥା ଶୁଣି ଅର୍ଜୁନ ସନ୍ତୋଷ, କୃଷ୍ଣର ହୋଇନ ପୁଣି କୁହେ କୃଷ୍ଣ ଦାସ। କୋଇଲି ଶ୍ରୀମନ୍ତ ପୁରୁଷ ମାଧୋଇ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ପାଇଲୋ। ଶ୍ରୀ ନୀଳକନ୍ଦର ପାର୍ଥ ଜୀବନ ଆସନ, ଶ୍ରୀମନ୍ତ ପୁରୁଷ ଗଲେ ପିଣ୍ଡ ହୁଏ ଲୀନ। ନୀଳ ଯେ ମାଧବ ରୂପ କଣ୍ଠ ମଧ୍ୟେ ଥିଲା, ବ୍ରହ୍ମା ଶିବ ଦେବ ପ୍ରାଣ ସେଇ ଛାଡ଼ିଗଲା। ପିଣ୍ଡ କରି ଜୀବ ଛାଡି କରିଗଲା, ନନ୍ଦର ପରମ ଜୀବ ଛାଡି ଚଳିଗଲା। କୋଇଲି 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁତ୍ର ମନ୍ଦର ଧଇଲା ଲୋ। କେତେ ବର୍ଷ ମନ୍ଦର ଧରିଥିଲେ? ସପତ ବର୍ଷ, 7 ବର୍ଷ। ସପତ ଖଣ୍ଡରେ ପିଣ୍ଡୁ ପ୍ରାଣ ପଡି ଯାଇ, ସପତ ଖଣ୍ଡରେ ପିଣ୍ଡୁ ପ୍ରାଣ ଛାଡି ଯାଇ, ତେଣୁ କରି 7 ଦିନ ଶାସ୍ତ୍ରେ ଅଛି କହି। ସପତ ଖଣ୍ଡରେ ପିଣ୍ଡୁ ପ୍ରାଣ ଛାଡି ଯାଇ, ତେଣୁ କରି 7 ଦିନ ଶାସ୍ତ୍ରେ ଅଛି କହି। 7 ବାର ଭିତରେ ଆତଜାତ ହୋଇ, ସପତ ବରଷେ ପ୍ରାର୍ଥ ବ୍ରହ୍ମଜ୍ଞାନ ପାଇ। ଜଳରୁ ଜନ୍ମଇ ପିଣ୍ଡ ଜଳରେ ଯେ ନାଶ। କୋଉଠୁ ପିଣ୍ଡ ଜନ୍ମ ହୁଏ? ଜଳରୁ ଜନ୍ମ ହୁଏ। ଜଳରୁ ଜନ୍ମ ପିଣ୍ଡ ଜଳରେ ଯେ ନାଶ, ସପତ ଦଣ୍ଡରେ ପାର୍ଥ ଘଟଇ ଆକାଶ। ଶୁଣିକରି ଅର୍ଜୁନ ଯେ ହୋଇ ଦିବ୍ୟ ତୋଷ, ସଅକ୍ଷର ଅର୍ଥ ମତେ କହ ପୀତବାସ। କୋଇଲି ଶଶୀ ଯେନେ ଦିନକୁ ଦିନ କ୍ଷୀଣ, ସେହିପରି କ୍ଷୀଣ ହେଲେ ନନ୍ଦ ଯେ ରାଜନ ଲୋ। ଶଶୀଚନ୍ଦ୍ର ଯେନେ ପାର୍ଥ ଆକାଶରେ ଥାଇ, କଳଙ୍କ ମିଶିଲେ ସେ ଯେ ନାଶ ହିଁ ନାହିଁ ପାଇ। ପିଣ୍ଡରେ ଥାଇ ନ ଯିବ ସେହି ମତି ନାଶ, ପ୍ରକୃତି ପୁରୁଷ ମାନେ ବେଢିଛନ୍ତି ପାଶ। ଶଶୀଚନ୍ଦ୍ର ଯେନେ ପାର୍ଥ ଆକାଶରେ ଥାଇ, କଳଙ୍କ ମିଶିଲେ ସେ ଯେ ନାଶ ହିଁ ନ ପାଇ। ପିଣ୍ଡରେ ଥାଇ ନ ଯିବ ସେହି ମତେ ନାଶ, ପ୍ରକୃତି ପୁରୁଷ ମାନେ ବେଢିଛନ୍ତି ପାଶ। ଶଶୀ ପ୍ରାୟ ହେଲେ ପିଣ୍ଡ ବାହାର ହୁଅଇ, ଏକ ମନେ ଶୁଣ ତୋହ ଯୁଧିଷ୍ଠିର ଭାଇ।
କୋଇଲି ହାଇ ଯେ ମାରଇ ପୁତ୍ର ତୁଣ୍ଡ, ହୃଦରେ ଦାଖିଲେ ମାଏ ସପତ ବ୍ରହ୍ମାଣ୍ଡ ଲୋ। ହରଷ ହୋଇଣ ପୁଣ ପାର୍ଥ ପଚାରଇ, ଅକ୍ଷର ଅର୍ଥ ମତେ କହ ଭାବଗ୍ରାହୀ। ହରିହର ବ୍ରହ୍ମା କେହି ରଖି ନ ପାରନ୍ତି, ହରଷ ହୋଇଣ ଜୀବ ପରମେ କହନ୍ତି। ହରିନାମ ଭଜିଥିଲେ ବ୍ରହ୍ମଜ୍ଞାନ ପାଇ, ଅଶେଷ ବ୍ରହ୍ମାଣ୍ଡ ପାର୍ଥ ହରିନାମ କହି। କୋଇଲି ଖନ୍ଦଣୀ ବନ୍ଧଣୀ ଭୁଜ ଦଣ୍ଡ, କ୍ଷମା କର ଦୋଷ ମୋର ଭଣେ ମାର କଣ୍ଡଲୋ। କୋଇଲି ଖନ୍ଦଣୀ ବନ୍ଧଣୀ ଭୁଜ ଦଣ୍ଡ, କ୍ଷମା କର ଦୋଷ ମୋର ଭଣେ ମାର କଣ୍ଡଲୋ। ଖନ୍ଦଣୀ ଯିଏ ବୋଲ ପାଏ ମାୟା ଜନ୍ତୁ କର, କ୍ଷମା ଯେ କରୁଣା ନିଧି ଏଥିରେ ବିଚାର। ଭୃତ୍ୟଜନ ମାନଙ୍କୁ ସେ ଦଣ୍ଡ ଦେବା ପାଇଁ, ପିଣ୍ଡେ ଯେ ବ୍ରହ୍ମାଣ୍ଡ ଏକ କରିଣ ବୁଝାଇ। ଅର୍ଜୁନ ପଚାରିଲେ ଶ୍ରୀହରି ଅର୍ଥ କଲେ, ଜଗନ୍ନାଥ ଦାସ ଏହା ପୁରାଣେ କହିଲେ। କେଶବ କୋଇଲି ଅର୍ଥ ବ୍ରହ୍ମଜ୍ଞାନ ସାର, ଲବଣୀ ସାଗରୁ ଏ ଯେ ହୋଇଛି ବାହାର। ସାଧୁ ଜନମାନେ ମୋର ନ ଧରିବ ଦୋଷ, ଶ୍ରୀମୁଖ ଆଜ୍ଞାରେ ଯାହା ଦେଲେ ପୀତବାସ। ଏଇଠାରେ ଆମର ଅର୍ଥ କୋଇଲି ଶେଷ ହେଲା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କେମିତି ଲାଗିଲା ମତାମତ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆମେ ଆହୁରି ଅଧିକ ଭାବରେ ଆଲୋଚନା କରିବା। ନମସ୍କାର, ରହୁଛି।